ମୁଁ ଯେ ଆଜି ମୋର ଶରୀର ସମ୍ମୁଖରେ ଦଣ୍ଡାୟମାନ ହେଇଅଛି, ଠିଆ ହେଇଅଛି ଆପଣମାନଙ୍କ ସମ୍ମୁଖରେ, ଆପଣମାନଙ୍କ ମଧ୍ୟରେ ମୁଁ ଆଜି ଠିଆ ହେଇଅଛି। ଅନେକଙ୍କର ଅନେକ ଚିନ୍ତା ଅଛି, ମୃତ୍ୟୁ ପରେ ଆଉ କ'ଣ ହେବ, ମରଣ ପରେ କ'ଣ ହେବ? ମଲା ମଡ଼କୁ ସାମ୍ନାରେ ସୁହାଇକିରି ଯେତେ ଗପିଲେ, ଯେତେ ରବ ଛାଡ଼ିଲେ, ଯେତେ ଚିତ୍କାର କଲେ, ସେ କି ଶୁଣିବ? ଏହା ସମସ୍ତଙ୍କର ଗୋଟେ ଚିନ୍ତା ରହିଅଛି। ଅନେକ ଏରିଆରେ ମଧ୍ୟ ଯେତେବେଳେ ମର ଶରୀରକୁ ଗୋଟିଏ ସ୍ଥାନରେ ରଖିକିରି ଅନେକଙ୍କ ସମ୍ମୁଖରେ, ଅନେକଙ୍କ ମଧ୍ୟରେ ଈଶ୍ୱରଙ୍କର ବାକ୍ୟକୁ ପରିବେଷଣ ସମୟରେ ଅନେକ ଲୋକଙ୍କର ଗୋଟେ ଚିନ୍ତା ରହିଛି ଯେ ଯେତେ ଚିତ୍କାର କଲେ ହେଲେ କ'ଣ, କିଛି ଲାଭ ହେବ ନାହିଁ, ଏହା କରିବା କଥା ନୁହଁ। କିନ୍ତୁ ମୋର ଲୋକମାନେ, ଆପଣମାନଙ୍କୁ ଜାଣିବାକୁ ପଡ଼ିବ, ଏହା ଏକ ବିଶେଷ କାର୍ଯ୍ୟ ଅଟେ। ମୁଁ ଆଜି ମରିଥିବା ମାଆଙ୍କୁ ଆଜି ପ୍ରଚାର କରିବା ନିମନ୍ତେ ଆସିନାହିଁ। ମୁଁ ଈଶ୍ୱରଙ୍କର ବାକ୍ୟରୁ ଯେଉଁମାନେ ଭାଙ୍ଗି ପଡ଼ିଅଛନ୍ତି ମାଆଙ୍କ ବିୟୋଗରେ, ମାଆଙ୍କର ଆତ୍ମା ଯେ ଚାଲି ଯାଇଅଛି, ମା କି ଆମ୍ଭମାନଙ୍କୁ ଛାଡ଼ି ଆଜି ଚାଲି ଯାଇଅଛନ୍ତି, ଏହି ବିଷୟ ଅନେକଙ୍କୁ ଆଜି ଭାଙ୍ଗି ଦେଇଅଛି, ଚୂର୍ଣ୍ଣ କରିଅଛି। କଠିନ ମନା ହେଲେ ମଧ୍ୟ ଆଜି ଚୂର୍ଣ୍ଣ ହେଇଯାଇଅଛନ୍ତି। ଏହି ବିୟୋଗରେ ଅନେକ ଲୋକ ଭାଙ୍ଗି ପଡ଼ିଅଛନ୍ତି। ସେମାନଙ୍କୁ, ଶୋକାର୍ତ ଲୋକମାନଙ୍କୁ, ଶୋକାକୁଳ ପରିବାରକୁ, ଆପଣମାନଙ୍କୁ, ଆପଣଙ୍କର କାହାର ତ ମା ହେବ, କାହାର ତ ଆଣ୍ଟି ହେବ, କାହାର ତ ଜେଜେମା ହେବ, କାହାର ତ ନାନୀ ହେବ। ଆଜ୍ଞା, ଆମ ସମାଜରୁ, ଆମ ପରିବାରରୁ ଦୀର୍ଘକାଳ ନିମନ୍ତେ ଜଣେ ଛାଡ଼ିକି ଚାଲିଗଲେ ଆମକୁ ବହୁତ ବାଧିଥାଏ। କେରଳ ଯଦି ଜଣେ ବର୍ଷେ ପାଇଁ ଯିବ କି 2 ବର୍ଷ ପାଇଁ ଯିବ, ତାଙ୍କ ପିଲାମାନେ କାନ୍ଦୁଅଛନ୍ତି। କିନ୍ତୁ ଦୀର୍ଘ ସମୟ ପାଇଁ ଆମମାନଙ୍କୁ ପରିତ୍ୟାଗ କରି ଯେଉଁ ମା ଚାଲି ଯାଇଅଛନ୍ତି, ଏହା ଏକ ଅତ୍ୟନ୍ତ ମର୍ମାହତ ବିଷୟ ଅଟେ, ଅତ୍ୟନ୍ତ ଦୁଃଖଦାୟକ ଅଟେ, ଶୋକପୂର୍ଣ୍ଣର ବିଷୟ ଅଟେ। ଅନେକ ଭାଙ୍ଗି ପଡ଼ନ୍ତି। ଯେତେ ଯେମିତି ଲୋକ ହେଉନା କାହିଁକି, କୋଟିପତି ହେଲେ ସୁଦ୍ଧା ତାଙ୍କ ପରିବାରର ଜଣେ ବିୟୋଗ ହେଲେ ସେ କାନ୍ଦିବ। ଯେଡ଼େ ବଡ଼ ଗୁଣ୍ଡା ହେଲେ ମଧ୍ୟ, ତାଙ୍କର କଠିନ ମନା ହେଲେ ମଧ୍ୟ, ତାଙ୍କ ପରିବାର ଜଣେ ବିୟୋଗ ହେଲେ ତାହାର ମନ ମଧ୍ୟ ଚୂର୍ଣ୍ଣ ହେବ। ମୃତ୍ୟୁ ଏ ପ୍ରକାର ଅଟେ। ଆଜିର ଦିବସ, ଆଜିର ସମୟ ଅନେକଙ୍କୁ ଭାଙ୍ଗି ଦେଇଅଛି। ଯେ ଭାଙ୍ଗି ପଡ଼ିଥିବା ଲୋକଙ୍କୁ, ଶୋକାର୍ତ ଲୋକଙ୍କୁ, କାନ୍ଦୁଥିବା ଲୋକଙ୍କୁ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟରୁ ସାନ୍ତ୍ୱନା ଦେବା ନିମନ୍ତେ ମୁଁ ଆଜି ଠିଆ ହେଇଅଛି। କି ଆପଣମାନେ ମଧ୍ୟ ଜାଣିବାର ଆବଶ୍ୟକ ରହିଅଛି କି ଆମ୍ଭେମାନେ ମଧ୍ୟ ଦିନେ ଚାଲିଯିବା। ଆଜ୍ଞା ଯେମିତି କହିଲେ, ଯେତେ ଲୋକ ଜନ୍ମ ହେଇଛନ୍ତି ସମସ୍ତଙ୍କୁ ଏହି ଇହକାଳକୁ ଛାଡ଼ିବାକୁ ପଡ଼ିବ, ଏହି ଶରୀରକୁ ପରିତ୍ୟାଗ କରିବାକୁ ପଡ଼ିବ। ଆମମାନଙ୍କର ଆଉ ଗୋଟିଏ ସ୍ଥାନ ରହିଅଛି, ସେହି ସ୍ଥାନକୁ ଆମମାନଙ୍କୁ ଯିବାକୁ ହେବ। ଏ ବିଷୟ ସମସ୍ତେ ଜାଣିବାର ଅଛି କି ଆମ ଆପଣା ମୃତ୍ୟୁ ପୂର୍ବରୁ ଆମେ କେମିତି ଆପଣା ସକଳ କ୍ରିୟା ସକଳକୁ, ଆପଣା ସକଳ ବିଷୟକୁ ସଜାଡ଼ିବା। ମୃତ୍ୟୁ ପୂର୍ବରୁ ଯେଉଁ ଯେଉଁ ବିଷୟ ଆମମାନଙ୍କୁ ଆବଶ୍ୟକ ରହିଅଛି, ସେଇ ବିଷୟ ଜାଣିବାର ଅଛି ଆଜ୍ଞା। ମୃତ୍ୟୁ ପରେ କୌଣସି କାମ କରି ହେବ ନାହିଁ। ଏଇ ମା ଶାଗ ତୋଳୁଥିଲେ, ଏଇ ମା ବଜାର ଯାଉଥିଲେ, ଏଇ ମା ପୁଅ ଆରେ ଭାତ ଖାଇବା ବୋଲି ଡାକୁଥିଲେ, ଏ ମା କି ଆଜିଠୁ ସେମିତି କରିପାରିବେ କି? ଏ ମାଙ୍କ ମୁଖରୁ କେହି ଆଉ ଶୁଣିପାରିବ କି ନାହିଁ? ଏ ମାଙ୍କ ମୁଖରୁ ଆଉ କେହି ଶୁଣିପାରିବେ ନାହିଁ ଆଜ୍ଞା। ଏ ମା ଆଜି ଯେ ଏହି ସ୍ଥାନରେ ତାଙ୍କ ଶରୀର ଯେ ଶୋଇଅଛି, ପଡ଼ିଅଛି, ସେମିତି ଆମ ସମସ୍ତଙ୍କ ଶରୀର ଦିନେ ଦିନେ ଶୋଇବ। ଆମମାନେ ସମସ୍ତେ ଦିନେ ଅଚେତ ହେଇଯିବା, ଆମମାନେ ସମସ୍ତେ ସେ ଚେତା ଶୂନ୍ୟ ହେଇଯିବା, ଆମମାନଙ୍କର ଆତ୍ମା ଆମଠାରୁ ଛାଡ଼ିକି ଚାଲିଯିବ। ସେହି ସମୟ ନିମନ୍ତେ, ସେହି ବିଷୟ ନିମନ୍ତେ କେତେ ଲୋକ ଆମେ ନିଜକୁ ସଜାଡ଼ି ଅଛୁ, ସେହି ଅଳ୍ପ ବିଷୟ କହିବା ନିମନ୍ତେ ମୁଁ ଆପଣଙ୍କ ସମ୍ମୁଖରେ ଆଜି ଦଣ୍ଡାୟମାନ ହେଇଅଛି। ଆସନ୍ତୁ ଆମମାନେ ବାଇବେଲରୁ ଅଳ୍ପ ସମୟ ଶିକ୍ଷା କରିବା। ଆଜି ଅନେକ ଲୋକ ଆସିଅଛନ୍ତି ଆଜ୍ଞା ସାନ୍ତ୍ୱନା ଦେବା ନିମନ୍ତେ, କାନ୍ଦିବା ଲୋକଙ୍କୁ ଶାନ୍ତି ଦେବା ନିମନ୍ତେ। ବାଇବେଲ କୁହେ କି ଶୋକାର୍ତ ଲୋକମାନଙ୍କୁ କୌଣସି ଲୋକ କାନ୍ଦିକିରି ସାନ୍ତ୍ୱନା ଦେଇପାରିବ ନାହିଁ। ଆପଣ କାନ୍ଦୁଥିବେ, ମୁଁ ଆପଣଙ୍କ ସାଙ୍ଗରେ ମିଶିକି କାନ୍ଦିବି, ଆପଣ କ'ଣ ସାନ୍ତ୍ୱନା ପାଇବେ କି? ପାଇହେବ ନାହିଁ। କି ଆପଣ କାନ୍ଦୁଥିବେ, ଆପଣଙ୍କ ପରିବାର ଜଣେ ଦେହାନ୍ତ ହୋଇଥିବ, ବିୟୋଗ ହୋଇଥିବ, ଗୋଟିଏ ପରିବାରକୁ ଯଦି ଜଣେ ଛାଡ଼ି ଚାଲିକି ଯିବ, ବିୟୋଗ ହେବ, ମୃତ୍ୟୁ ଘଟିବ, ତେବେ ସେହି ପରିବାରକୁ କୋଟି କୋଟି ସମ୍ପତ୍ତି ନେଇକି ଯଦି କହିବା ଆମେ, ଯା ବାବୁ ତୁ ହେଲିକପ୍ଟର ତୁ ତୋ ନାଁରେ ମୁଁ ଲେଖିଦେଉଛି କହିଲେ, ତାଙ୍କ ପୁଅ ଯଦି ମରିଯାଇଥିବ ସେ ଶାନ୍ତି ପାଇବ କି ଆଜ୍ଞା? ନାହିଁ। କୋଟି କୋଟି ସମ୍ପତ୍ତି ଆଣିକି ଥୋଇଦେଲେ ସେ କ'ଣ ଶାନ୍ତି ପାଇବ କି? ନାହିଁ। ତା ସାଙ୍ଗରେ ମିଶିକି 2 ଘଣ୍ଟା କାନ୍ଦିଲେ ସେ କ'ଣ ଶାନ୍ତି ପାଇବ କି ଆଜ୍ଞା? ନାହିଁ। ତାହା ନିମନ୍ତେ କେବଳ ଗୋଟିଏ ବାଟ ଅଛି, ଈଶ୍ୱରଙ୍କର ବାକ୍ୟରୁ ଆମମାନେ ଶାନ୍ତି ପାଇପାରିବା। ହାଲେଲୁୟା, ହାଲେଲୁୟା।
ହାଲେଲୁୟା। ହାଲେଲୁୟା।
ଗୀତ ସଂହିତା 119ରୁ 28 ଗୋଟେ ପଢିବା।
ମାନେ କେହି ବିରକ୍ତ ହେବା ନାହିଁ। 5ରୁ 10 ମିନିଟ୍ କି 15 ମିନିଟ୍ ହେଇପାରେ, ବିରକ୍ତ ହେବା ନାହିଁ। କାହିଁକି ନା ମାଙ୍କର ସମାଧି ଆଉ ନାହିଁ। ହବ କି ନାଇଁ? ଆଜି ଗୋଟେ ସମାଧି ଦେଇଦେଲି ମାଙ୍କୁ, ମୁଁ ଆଉ 2 ବର୍ଷ ପରେ ସମାଧି ଦେବି, ହବ କି? ମାଙ୍କର ଆଜି ଶେଷ ଗତି। ପଢନ୍ତୁ 159।
ଶୋକ ସକାଶୁ ମୋ ପ୍ରାଣ ତରଳି ଯାଏ।
ଏଠାରେ ଗୀତ ରଚକ ଲେଖୁଅଛନ୍ତି, ଶୋକ ସକାଶୁ ମୋ ପ୍ରାଣ ତରଳି ଯାଏ। ପ୍ରାଣ ତରଳିବ ସମସ୍ତଙ୍କର ଶୋକ ସକାଶୁ। ଏହି ପ୍ରାଣ ଯେତେ କଠିନ ହେଲେ ସୁଦ୍ଧା, ଯେତେବେଳେ ଏହି ପ୍ରାଣ ଭିତରେ, ଶରୀର ଭିତରେ, ପରିବାରରେ ଶୋକ ଆସେ, ସେଇ ସମୟରେ ଆଖିରୁ ଲୁହ ପଡ଼ିଥାଏ ଆଜ୍ଞା। ଶୋକ ସକାଶୁ ଆତ୍ମା ତରଳି ଯାଏ। ସେଇ ତରଳିବା ସମୟରେ କେମିତି ସାନ୍ତ୍ୱନା ପାଇବା? ପଢନ୍ତୁ ତାପରେ କଣ ଲେଖା ଅଛି।
ତୁମ୍ଭେ ଆପଣା ବାକ୍ୟ ଅନୁସାରେ
ତୁମ୍ଭେ ଆପଣା ବାକ୍ୟ ଅନୁସାରେ
ମୋତେ ସବଳ କର।
ମତେ ସବଳ କର। ଏଠାରେ ଗୀତ ରଚକ କୁହନ୍ତି, ପ୍ରଭୁ, ଶୋକ ସକାଶେ ମୋ ପ୍ରାଣ ତରଳି ଯାଉଅଛି। ମତେ ସାନ୍ତ୍ୱନା ଦେବା ନିମନ୍ତେ ଏଇ ଜଗତରେ କୌଣସି ବିଷୟ ନାହିଁ। କେବଳ ତୁମର ବାକ୍ୟ ମତେ ସାନ୍ତ୍ୱନା ଦେବ। ତୁମେ ହିଁ ମତେ ଆଜି ସାନ୍ତ୍ୱନା ଦେବ ବାକ୍ୟ ଦ୍ୱାରା ବୋଲିକି ଏଠାରେ ଗୀତ ରଚକ କୁହନ୍ତି। ଆମମାନଙ୍କୁ ମଧ୍ୟ ଆଜି ବାକ୍ୟ ଦ୍ୱାରା ସାନ୍ତ୍ୱନା ପାଇବାକୁ ହେବ ଆଜ୍ଞା। ମୃତ୍ୟୁ ବିଷୟରେ ଜାଣିବାକୁ ହେବ। ଆପଣ ସାନ୍ତ୍ୱନା କେତେବେଳେ ପାଇବେ? ମରିଯାଇଅଛି, ଆମମାନଙ୍କୁ ଛାଡ଼ି ଚାଲି ଯାଇଅଛି, ଏକ ଦୁଃଖର ବିଷୟ। କାନ୍ଦି ପଡୁଛୁ, ଆମେ କାନ୍ଦୁଛୁ, କେମିତି ସାନ୍ତ୍ୱନା ଦିଆଯିବ? କାନ୍ଦେ ନା ବାପା, ସେ ଆଉ ଫେରି ଆସିବ ନାହିଁ ବୋଲି ବି ଆମେ କାନ୍ଦିବା। ଫେରି ଆସିବ ନାହିଁ ବୋଲି କହୁଛନ୍ତି ଆଜ୍ଞା, ବୋଲେ ତ ମୋତେ ବେଶୀ ବାଧୁଛି ବୋଲି କହିବା, ସତ କି ନାହିଁ ଆଜ୍ଞା? କାନ୍ଦିନା ବାପା, ଆଜି ଆମକୁ ଛାଡ଼ି ସେ ଚାଲି ଯାଇଅଛି କହିଲେ ବି ଆମେ କାନ୍ଦିବା। ତୁମେ ତ କହିଲୁ ଆଜ୍ଞା, ମୋତେ ଛାଡ଼ି ଚାଲି ଯାଇଅଛି ଯେ ମୁଁ ତାକୁ ପାଇବି ନାହିଁ, ମୋ ମା ଚାଲିଗଲା, ମୋ ଜେଜେମା ଚାଲିଗଲା, ଏପରି କହିଥାଉ ଆମେ। ମୋ ଆଣ୍ଟି ଚାଲିଗଲା, ମୋ ସାଙ୍ଗରେ ଏତେ 40 ବର୍ଷ ଥିଲା, ମୋ ସ୍ତ୍ରୀ ଚାଲିଗଲା ବୋଲି କହିଥାଉ ଆମେ। ବେଳେବେଳେ ତାଙ୍କ ସ୍ତ୍ରୀ ମରିଗଲା ପରେ ତାଙ୍କ ସ୍ୱାମୀ ଏପରି କହିଥାଏ। ତ ସେଇ ସମୟରେ ସାନ୍ତ୍ୱନା ଦେବା ନିମନ୍ତେ କୌଣସି ବାଟ ନାହିଁ। ମୃତ୍ୟୁ ବିଷୟରେ ଜାଣିଲେ ଯାଇ ଆମମାନେ ସାନ୍ତ୍ୱନା ପାଇବା। ହାଲେଲୁୟା।
ହାଲେଲୁୟା।
ମୃତ୍ୟୁ କଣ, ମୃତ୍ୟୁ ପରେ କଣ ହେବ, ସେ ବିଷୟ ଜାଣିଲା ପରେ ଆମମାନଙ୍କୁ ସାନ୍ତ୍ୱନା ମିଳିବ। ମୃତ୍ୟୁ ଏକ ରହସ୍ୟ ବିଷୟ ଆଜ୍ଞା। ମୃତ୍ୟୁ ପରେ କଣ ଘଟିବ କୌଣସି ମନୁଷ୍ୟ ଜାଣିନାହିଁ। କୁହନ୍ତୁ, କେହି ଏ ସ୍ଥାନରେ ଅଛି କି ମୃତ୍ୟୁ ପରେ ବାବୁ ଏମିତି ହୁଏ, ମୁଁ ଦେଖିକି ଆସିଛି କହିବା ଲୋକ କିଏ ଅଛି କି ଏଠି? କେହି ନାହାନ୍ତି। ମୃତ୍ୟୁ ଏକ ରହସ୍ୟପୂର୍ଣ୍ଣ, Death is mystery. ମୃତ୍ୟୁ ରହସ୍ୟ ଅଟେ। ତେଣୁ ସାଧୁ ପାଉଲ କୁହନ୍ତି, ପଢନ୍ତୁ ଆଜ୍ଞା, ଥେସଲନୀକି 4:13 ପଢନ୍ତୁ ଗୋଟେ।
ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି
ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି
ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ,
ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ। ସେ କୁହନ୍ତି, ଭରସାହୀନ ଲୋକମାନେ ବେଶୀ ଶୋକାକୁଳ ହୁଅନ୍ତି। ସେମାନେ ଘଣ୍ଟା ଘଣ୍ଟା, ବର୍ଷ ବର୍ଷ କାନ୍ଦନ୍ତି। ତୁମେ ସେପରି କାନ୍ଦ ନାହିଁ। କାହିଁକି ନା
ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ
ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନେ। ହାଲେଲୁୟା।
ହାଲେଲୁୟା।
ମରିଛି କି ମହାନିଦ୍ରା ପ୍ରାପ୍ତ ହେଇଛି?
ମହାନିଦ୍ରା।
ମହାନିଦ୍ରା ପ୍ରାପ୍ତ ହେଇଛି।
ମହାନିଦ୍ରା।
ଆଜ୍ଞା, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ କୁହନ୍ତି ଚିରନିଦ୍ରାରେ ଶୋଇଯାଇଅଛି। କୁହନ୍ତି କି ନାହିଁ? ଆପଣ ନ୍ୟୁଜ ଚ୍ୟାନେଲରେ ଶୁଣିଥିବେ, ଗଣମାଧ୍ୟମରେ ଶୁଣିଥିବେ, ପ୍ରତିଷ୍ଠିତ ବ୍ୟକ୍ତି, ସୁନାମଧନ୍ୟ କଳାକାର ଆଜି ଚିରନିଦ୍ରାରେ ଶୋଇଯାଇଅଛନ୍ତି, କହୁଛନ୍ତି କି ନାହିଁ ଆଜ୍ଞା? ସେମାନେ କୁହନ୍ତି ଚିରନିଦ୍ରା ବୋଲି କୁହନ୍ତି ତାକୁ। ଆମ୍ଭମାନଙ୍କର ବାଇବେଲ କୁହେ, ପ୍ରଭୁଙ୍କ ଲୋକ କୁହନ୍ତି ତାକୁ ମହାନିଦ୍ରା। ନିଦ୍ରା ତାହାକୁ କୁହାଯାଏ ଯୋଉଥିରେ ଜଣେ ଉଠିବ, ତାକୁ ନିଦ୍ରା ବୋଲି କୁହାଯାଏ। ଚିରନିଦ୍ରା ତାହା ସେ କେବେ ଉଠିବ ନାହିଁ। କିନ୍ତୁ ମହାନିଦ୍ରା କଣ? ଲମ୍ବା ହେଇକି ଲମ୍ବା ସମୟ ପର୍ଯ୍ୟନ୍ତ ଶୋଇବ। ହାଲେଲୁୟା।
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 ଚିରନିଦ୍ରା ନାହିଁ ଆଜ୍ଞା, ଏହା ମହାନିଦ୍ରା। ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ଯେ ତୁମେମାନେ
ଯେ ଅଜ୍ଞ ଥାଅ,
ଅଜ୍ଞତା ନ ଜାଣିକି ରୁହ, ଏହା ମୋହର ଇଚ୍ଛା ନାହିଁ।
ଇଚ୍ଛା ନୁହେଁ।
ସାଧୁ ପାଉଲ କୁହନ୍ତି, ତୁମେ ଯେ ମରି ଯାଇଥିବା ଲୋକମାନଙ୍କ ବିଷୟରେ ନ ଜାଣିକି ରୁହ, ଏଇଟା ମୋର ଇଚ୍ଛା ନାହିଁ। ମରିବା ବିଷୟରେ ତୁମେ ମାନେ ଜାଣିବା ଆବଶ୍ୟକ ରହିଅଛି। ମୃତ୍ୟୁ ବିଷୟରେ ତୁମେ ଜାଣିବା ଆବଶ୍ୟକ ରହିଛି। ମୃତ୍ୟୁ ପରେ କଣ ଘଟେ କୌଣସି ସାଇଣ୍ଟିଷ୍ଟ କହିପାରିବ ନାହିଁ, କୌଣସି ଡାକ୍ତର କହିପାରିବ ନାହିଁ, କୌଣସି ବିଦ୍ୱାନ ଲୋକ କହିପାରିବେ ନାହିଁ। କେବଳ ବାକ୍ୟ କୁହେ କି ଏଇ ବାକ୍ୟ, ଏଇ ଈଶ୍ୱରଙ୍କର ବାକ୍ୟ ବା ଈଶ୍ୱର ଆମମାନଙ୍କୁ ସେଇ ବିଷୟ କହିଥାନ୍ତି। ତୁମାନେ ସେହି ଶୋକାକୁଳ ପରିବାର ଶୋକାକୁଳ ନ ହୁଅ ଯେଉଁମାନଙ୍କ ପାଖରେ ଭରସା ନାହିଁ। ଭରସା ଯାହାମାନଙ୍କ ପାଖରେ ଅଛି, ସେମାନେ ବେଶୀ ସମୟ କାନ୍ଦନ୍ତି ନାହିଁ ଆଜ୍ଞା। ନିଶ୍ଚୟ ମୃତ୍ୟୁ ଦୁଃଖ ଦେଇଥାଏ। ବାଇବେଲ କୁହେ, ଆମମାନେ ଜଣେ ଲୋକ ଆମଠୁ ଛାଡ଼ି ଚାଲିଗଲା ପରେ ଟୋଟାଲ କାନ୍ଦିବା ନାହିଁ ବୋଲି ବାଇବେଲ କହୁନାହିଁ। ବାଇବେଲ ଲେଖା ଅଛି, ଯେଉଁମାନେ କାନ୍ଦୁଛନ୍ତି ସେମାନଙ୍କ ସାଙ୍ଗରେ କ୍ରନ୍ଦନ କର। ରୋମୀୟ 12:15 ଲେଖାଯାଏ, ଯେଉଁମାନେ କାନ୍ଦୁଛନ୍ତି ସେମାନଙ୍କ ସାଙ୍ଗରେ କ୍ରନ୍ଦନ କର, ଯେଉଁମାନେ ଆନନ୍ଦ କରୁଛନ୍ତି ସେମାନଙ୍କ ସାଙ୍ଗରେ ଆନନ୍ଦ କର। କିନ୍ତୁ କାନ୍ଦିବା ଯେ ଆମମାନଙ୍କୁ ଶାନ୍ତି ଦେବ ନାହିଁ ଏହା ନୁହେଁ, ଶାନ୍ତି ଦେବ ଏହା ନୁହେଁ।
ଆମମାନଙ୍କୁ ଶକ୍ତି ପାଇବାକୁ ପଡ଼ିବ, ଆମମାନଙ୍କୁ ଭରସାରେ ବଞ୍ଚିବାକୁ ପଡ଼ିବ। ଭରସା ଆମମାନଙ୍କର ଗୋଟେ ରହିଛି। ଭରସା କେଉଁ ଭରସା ରହିଅଛି ଆଜ୍ଞା? ଭରସା ଏହା ରହିଛି କି ଆମ୍ଭେମାନେ ଦିନେ ଉଠିବା। ହାଲେଲୁୟା।
ହାଲେଲୁୟା।
ଆମ୍ଭେମାନେ ଦିନେ ଉଠିବା, ଏହା ହେଉଛି ଭରସା। ଭରସା ତାହାକୁ କୁହାଯାଏ, ବିପଦ ଅଛି ମତେ, ହଁ, ସେ କାମ ସେ ତାହା କରିପାରିବ, ସେ ବାବୁ କରି ଥମାସ ସେ କାମ କରିପାରିବ, ତା ଉପରେ ମୋର ଭରସା ଅଛି। ଆଉ କଣ ଭରସା? ମୁଁ ଆଜି ପଡ଼ିଅଛି, ମତେ ଉଦ୍ଧାର ହେବ, ଏହା ମୋର ଭରସା ଅଛି। ବିପଦରୁ ଉଦ୍ଧାର ପାଇବା, ସଙ୍କଟରୁ ଉଦ୍ଧାର ପାଇବା, ଏହା ଭରସା ଅଟେ। ଆଜି ଏହା ଏକ ବିପଦ ଅଟେ, ଆଜି ଏହା ଏକ ସଙ୍କଟ ଅଟେ, ଆଜି ଏହା ଏକ ଦୁଃଖ ଅଟେ। ଏହି ଦୁଃଖର ଭରସା ଅଛି, ସେହି ଭରସା ଅଛି ପୁନରୁତ୍ଥାନ। ହାଲେଲୁୟା।
ହାଲେଲୁୟା।
ଆମ୍ଭେମାନେ ଦିନେ ଉଠିବା। ଏହା ଅନେକ ଲୋକ ବୁଝିପାରନ୍ତି ନାହିଁ। ପୁନରୁତ୍ଥାନ, resurrection also a great mystery. ଏହା ପୁନରୁତ୍ଥାନ ମଧ୍ୟ ବହୁତ ବଡ଼ ରହସ୍ୟ ଅଟେ ଆଜ୍ଞା। ପୁନରୁତ୍ଥାନ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କ ପାଖରେ ଭରସା ଅଛି କି ଯୀଶୁ ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ମରିକି ଉଠି ଅଛନ୍ତି। ପ୍ରଥମ କରିନ୍ଥୀ 15 ଲେଖାଯାଏ, ଯୀଶୁ ମଧ୍ୟ ପ୍ରଥମ ଫଳ ସ୍ୱରୂପେ ସେ ପୁନରୁତ୍ଥାନ ହେଇଅଛନ୍ତି। ଆଉ ଇନ୍ ଅର୍ଡରଲି, କ୍ରମ ଅନୁସାରେ ଆମ୍ଭେମାନେ ମଧ୍ୟ ସେହିପରି ଉଠିବା। ପ୍ରଥମ ତୁରୀରେ ଯେଉଁମାନେ ଉଠିବେ, ସେମାନେ ଈଶ୍ୱରଙ୍କ ସାଙ୍ଗରେ, ଯୀଶୁଙ୍କ ସାଙ୍ଗରେ ସହସ୍ର ବର୍ଷ ପୃଥିବୀରେ ପୁନର୍ବାର ରହି ଶାସନ କରିବେ ସାରା ୱାର୍ଲଡକୁ। କିନ୍ତୁ ଯେଉଁମାନେ ଶେଷ ତୁରୀ ଧ୍ୱନିରେ ଉଠିବେ, ସେମାନଙ୍କର ନିଜର ଲଜ୍ଜା ନିମନ୍ତେ ଉଠିବେ, ସେମାନଙ୍କ ନିମନ୍ତେ ପରିତ୍ରାଣ ନାହିଁ। ଯେଉଁମାନେ ଯୀଶୁରେ ଥାଇ ମରିଅଛନ୍ତି, ବାଇବେଲ କୁହେ, ଥେସଲନିକି 4:16ରେ କୁହେ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମ ତୁରୀରେ ଉଠିବେ। ଆଜ୍ଞା, ଆପଣମାନଙ୍କୁ ଉଠିବା କଥା କହିଲେ ହୁଏତ କିଛି ମଜାକ ପରି ଲାଗୁଥାଇପାରେ, ଆପଣମାନଙ୍କୁ କମେଡି ପରି ଲାଗୁଥାଇପାରେ, କିନ୍ତୁ ମନୁଷ୍ୟ ଯେ ମରିବ, ବିନାଶ ନାହିଁ, ଏ ଆତ୍ମା ଅମର ହେଇକି ଥାଏ। ଗୋଟେ କଥା କୁହନ୍ତୁ, ଏ ଭୂତ ଆତ୍ମା ଗୁଡାକ, ପ୍ରେତ ଆତ୍ମା ଗୁଡାକ କୁଆଡେ ଆସିଲେ? ମାନେ ଏମାନଙ୍କର ମୃତ୍ୟୁ ନାହିଁ। ଆମମାନଙ୍କର ମଧ୍ୟ କଣ ଅଛି? ଶରୀର ଭିତରେ ଆତ୍ମା ଅଛି। ତେଣୁ ଆମେ କଥା କହୁଅଛୁ। ଆଜି ମା କଥା କହିପାରୁନାହିଁ, ତା ପାଖରେ ଆତ୍ମା ନାହିଁ। ଯେଉଁମାନଙ୍କ ପାଖରେ ଆତ୍ମା ଅଛି, ସେମାନେ କେବେ ମରନ୍ତି ନାହିଁ କି ଆମ୍ଭେ କେବେ ମରିବା ନାହିଁ। ଆପଣ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ନ କରନ୍ତୁ, ଆପଣ ମରିବେ, ପୁନର୍ବାର ଉଠିବେ। କିନ୍ତୁ କଥାଟା ଏଇଟା ଯେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଯୀଶୁରେ ଥାଇ ମରିଅଛନ୍ତି, ସେମାନେ ଉଠିବେ, ପ୍ରଥମ ତୁରୀରେ ଉଠିବେ। ସେମାନେ ପରିତ୍ରାଣ ପାଇବା ନିମନ୍ତେ, ମୋକ୍ଷ ପାଇବା ନିମନ୍ତେ ଉଠିବେ। ହାଲେଲୁୟା।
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 ବାକ୍ୟ ଅନୁସାରେ ତୁମମାନଙ୍କୁ ଏହା କହୁଛି, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହିବା, ଅବଶିଷ୍ଟ ରହିବା, ଆମ୍ଭେମାନେ କୌଣସି ପ୍ରକାର ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବା ନାହିଁ। ଏଠାରେ କୁହାଯାଏ, ଭରସା ଆମମାନଙ୍କୁ ରଖିବାର ଅଛି। ଆମେ ପ୍ରତ୍ୟେକଙ୍କ ଜୀବନରେ ଗୋଟିଏ ଆମେ ଚିନ୍ତା କରିବା ଯେ ଭରସା ଅଛି, ମୁଁ ମଧ୍ୟ ଦିନେ ଉଠିବି, ମରିବି। ମୋ ମା ମରିଛନ୍ତି, ସେ ମଧ୍ୟ ଉଠିବେ। ମୋ ଜେଜେମା ମରିଛନ୍ତି, ସେ ମଧ୍ୟ ଉଠିବେ। ମୁଁ ମରିବି, ମୁଁ ଉଠିବି ଏବଂ ତାକୁ ଦେଖା କରିବି। ହାଲେଲୁୟା।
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 ସମସ୍ତେ ଗୋଟିଏ ଦିନରେ ସମସ୍ତଙ୍କୁ ଭେଟିବା। କାହାର ଜେଜେମା ମାନେ ମରିଛନ୍ତି, କାହାର ଜେଜେବାପା ମାନେ ମରିଛନ୍ତି, କାହାର ଭାଇ, କାହାର ପୁଅ, ଅତି ପ୍ରିୟର ପୁତ୍ର ମରିଯାଇଅଛି, ତାକୁ ଆମେ ଭାଙ୍ଗି ପଡ଼ିବା ନାହିଁ କି ମୋ ପୁଅକୁ ମୁଁ ଦିନେ ଦେଖିବି। ଯଦି ସେ ଧର୍ମ କର୍ମ କରି ମରିଅଛି, ଆମମାନଙ୍କୁ ଧର୍ମ କର୍ମରେ ରହିବାକୁ ପଡ଼ିବ ବୋଲି ଯେ ତାକୁ ଭେଟି ପାରିବା। ହାଲେଲୁୟା।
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 ଖ୍ରୀଷ୍ଟରେ ଥାଇ ମରିବା ଆଜ୍ଞା, ପଲିଟିକ୍ସରେ ଥାଇକି ମରିବା କଥା କହୁନି ମୁଁ। ଆପଣମାନଙ୍କୁ କୌଣସି ରାଜନୀତିରେ ଥାଇକି ମରିବା କଥା କହୁନି। ଆପଣମାନଙ୍କୁ କୌଣସି ପ୍ରକାର ବେଶ୍ୟାଳୟରେ ଥାଇକି ମରିବା। ଆମେମାନେ ଏଇ ପୃଥିବୀକୁ ଆସିଅଛୁ, ଆମମାନେ ଧନ ସମ୍ମାନ, ଆମମାନେ ସମସ୍ତ ପ୍ରକାର ଅର୍ଜନ କରି, ପ୍ରତିଷ୍ଠା ଅର୍ଜନ କରି ବଞ୍ଚିବା। ଆମମାନଙ୍କୁ କୌଣସି ଜିନିଷ ପାରିବ ନାହିଁ। ସମସ୍ତେ ମରିବେ। ବାପା କହୁଥିଲେ ସମସ୍ତେ ମରିବେ। ପାଦରେ ଚାଲିବା ଲୋକମାନେ ମରିବେ, ପାଦ ତଳେ ପଡ଼ିନଥିବେ ମାଟିରେ, ଏମିତିକା ଲୋକ କୋଟିପତି ମାନେ ଅଛନ୍ତି, ଉଡ଼ା ଜାହାଜରେ ବୁଲୁଛନ୍ତି, ସେମାନେ ମଧ୍ୟ ମରିବେ। ସେମାନେ ମଧ୍ୟ ମାଟିରେ ମିଶିବେ, ଆମ୍ଭେମାନେ ମଧ୍ୟ ମାଟିରେ ମିଶିବା। ହାଲେଲୁୟା।
ହାଲେଲୁୟା।
ଆମ୍ଭେମାନେ କଣ ନେଇକି ଯିବା, ସେଟା ହଉଛି ବଡ଼ କଥା। ମୃତ୍ୟୁ ପରେ ମା କଣ ନେଇକି ଯାଉଛି? ଆଜି ଆମେ ତା ଉପରେ ଲୁଗା ପକାଇଅଛୁ। ଆମେ ତା ନିମନ୍ତେ ଆଜି ମାଟିଆ ଯାକ ପକାଇବା। ଆଜି ତା ନିମନ୍ତେ ଆମେ ଅନେକ ଜିନିଷ ଅନେକ ଲୋକ ଫୋପାଡ଼ନ୍ତି। ସେ କୌଣସି ଜିନିଷ ନେଇପାରିବ କି? ନେଇପାରିବ ନାହିଁ। ପ୍ରକାଶିତ ପୁସ୍ତକ 14 ପର୍ବ 13 ପଦ ଗୋଟେ ପଢ଼ନ୍ତୁ। ମନୁଷ୍ୟ ମୃତ୍ୟୁ ପରେ କିଛି ନେବ ନାହିଁ। ମୃତ୍ୟୁ ପରେ ଗୋଟେ ବିଷୟ ନେବ ସେ, ତାହାର କର୍ମ ତାହାର ଅନୁବର୍ତ୍ତୀ। ପଢ଼ନ୍ତୁ।
ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇ ମରନ୍ତି,
ଲେଖ, ଯେଉଁମାନେ ପ୍ରଭୁରେ ଥାଇ ମରନ୍ତି, ସେମାନେ ଧନ୍ୟ।
ସେମାନେ ଧନ୍ୟ। ଓ ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କ କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ।
ଆତ୍ମା କହୁଅଛନ୍ତି, ମନୁଷ୍ୟର ପଛରେ ପଛରେ ଡେଡ୍ ବଡି ସାଙ୍ଗରେ କିଏ ଯିବ? ଆତ୍ମା ସାଙ୍ଗରେ କିଏ ଯିବ ଜାଣିଛନ୍ତି? ଆପଣ ଯୋଉ 80 ବର୍ଷ 40 ବର୍ଷ କାମ କରିଛନ୍ତି, କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟ ଆପଣଙ୍କୁ ପିଛା ଛାଡ଼ିବ ନାହିଁ।
ଛୁଞ୍ଚି ସୁତା ମଧ୍ୟ ଆପଣ ନେଇପାରିବେ ନାହିଁ। ଆପଣ ଯେଡ଼େ ବଡ଼ ଆମ୍ବାନୀ ହୁଅନ୍ତୁ ନା କାହିଁକି ଆଜ୍ଞା, ରିଲାଏନ୍ସ ଡାବର ଆମ୍ବାନୀ ହୁଅନ୍ତୁ କି ଆପଣ ୱାର୍ଲଡର ଧନୀ ହୁଅନ୍ତୁ, ଆପଣ କୌଣସି ପ୍ରକାର ଗୋଟେ ଛୁଞ୍ଚି ବି ନେଇପାରିବେ ନାହିଁ। କେବଳ ଆପଣଙ୍କ ପଛରେ ପଛରେ ନ ନେଲେ ସୁଦ୍ଧା ଆପଣଙ୍କ ପିଛା ଛାଡ଼ିବ ନାହିଁ। ଆପଣଙ୍କର କର୍ମ ସେ ଆପଣଙ୍କ ସାଙ୍ଗରେ ଯାଇକି ପହଞ୍ଚିଯିବ ସେଇ ସ୍ଥାନରେ। ପ୍ରକାଶିତ 20:6-13 ମଧ୍ୟ ସେପରି ହିଁ ଲେଖାଯାଏ, ଆପଣା ଆପଣା କର୍ମ ଅନୁସାରେ ବିଚାରିତ କରାଯିବ, ବିଚାର କରାଯିବ। ତେଣୁକରି ଆମମାନଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ଆଜି ଆମମାନଙ୍କୁ ଭରସା ପାଇବାକୁ ପଡ଼ିବ। ମୋ ମା ଆଜି ମରିଯାଇଅଛି, ସନାତନ ଆଜ୍ଞାଙ୍କର ଜେଜେମା ଆଜି ମରିଯାଇଅଛି କି ତାଙ୍କ ପରିବାର ତାଙ୍କୁ ନିହାତି ଭେଟିବ। ଆମ୍ଭେମାନେ ମଧ୍ୟ ସାହି ପଡ଼ିଶା ତାଙ୍କୁ ନିହାତି ଭେଟିବା, ଏହି ଭରସା ରଖିବା। ଏବଂ ଆଉ ଗୋଟେ ବିଷୟ ଆମକୁ ସଜାଡ଼ିବାର ଅଛି କି ମୁଁ ମଧ୍ୟ ଯେଉଁ ଯିବି, ଆସନ୍ତାକାଲି ଯିବି କି ପରଦିନ ଯିବି କି ଆଉ ମିନିଟ୍ ପରେ ଯିବି, ଏ କଥା ମୋତେ ଜଣା ନାହିଁ, କିନ୍ତୁ ସେଥିନି ମୋତେ ପ୍ରସ୍ତୁତ ରହିବାକୁ ପଡ଼ିବ। ଖ୍ରୀଷ୍ଟରେ ଥାଇ ମରିବାକୁ ପଡ଼ିବ ଆଜ୍ଞା, ନହେଲେ ପୁନରୁତ୍ଥାନ ଲଜ୍ଜା ନିମନ୍ତେ ହେବ। ଆମେ ସମସ୍ତେ ଉଠିବା, ଉଠିବା କଥା ତ ସମସ୍ତେ ଉଠିବା, ପ୍ରଥମରେ ଉଠିବା ହେଉଛି ସବୁଠୁ ବଡ଼ ବିଷୟ ଅଟେ। ଆମେ କେତେ ଲୋକ ଖ୍ରୀଷ୍ଟଙ୍କ ଥାଇ ଆଜି ମରୁଅଛୁ, ଆମେ କେତେ ଲୋକ ଆଜି ଖ୍ରୀଷ୍ଟଙ୍କ ଠାରେ ଅଛୁ, ସେଟା ହେଉଛି ବଡ଼ କଥା। ଏ ବିଷୟ ମାନେ ନିଜ ନିଜକୁ ସଜାଡ଼ିବା। ମୃତ୍ୟୁ ପରେ ମନ ପରିବର୍ତ୍ତନ ନାହିଁ। ସେଦିନ ଲାଜାର ଏବଂ ଧନୀ ଲୋକ ଆମେ ସମସ୍ତେ ଜାଣିଅଛୁ ଆଜ୍ଞା। ସେଦିନ ଧନୀ ଲୋକ ଆଡ଼ମ୍ବର ଥିଲା, ଦାମିକିଆ ପୋଷାକ ପିନ୍ଧୁଥିଲା, କିନ୍ତୁ ଲାଜାର ଯେଉଁ ଭିକାରୀ ଥିଲା, ଯୀଶୁ କହନ୍ତି ସେ ଭିକାରୀ କ'ଣ ସେ ତାଙ୍କର ମେଜର ଯାହା ପଡ଼ିବ ଟିକେ ଖାଇବି ପରା ବୋଲିକି ସେ ଲାଜାର ଭିକାରୀ ସେ ବସିଥିଲା। ସେ ବି ମରିଲା, ସେ ବି ମରିଲା ଆଜ୍ଞା। ଅତ୍ୟନ୍ତ ଦରିଦ୍ର ମଧ୍ୟ ମରିଗଲା, ଅତ୍ୟନ୍ତ ବଡ଼ ଧନୀ ମଧ୍ୟ ମରିଗଲା। କିନ୍ତୁ ସେଇ ସ୍ଥାନରେ ଧନୀ ଲୋକ କୋଉଠି ଗଲା? ସେଇ ସ୍ଥାନରେ ଧନୀ ଲୋକ ନରକରେ ପଡ଼ିଲା। ଯେହେତୁ ସେ ଆଡ଼ମ୍ବରପୂର୍ଣ୍ଣ ଥିଲା, ତାର ଜୀବନଯାପନ ଠିକ ନଥିଲା, କୁକର୍ମ ଅପରାଧରେ ପରିପୂର୍ଣ୍ଣ ଥିଲା। କିନ୍ତୁ ଏ ଭିକାରୀଟି ଭଲ ଲୋକଟା କ'ଣ ଗଲା? ସେ ଅବ୍ରାହ୍ମଙ୍କ କୂଳକୁ ଗଲା। ସେଇଦିନ ଧନୀ ଲୋକ କହୁଛି, ଓ ଅବ୍ରାହ୍ମ ପିତ, ତୁମେ ତାକୁ ପଠେଇ ଦିଅ ଲାଜାରକୁ, ଆଙ୍ଗୁଳିରେ ପାଣି ଆଣିକି ମୋ ପାଟିରେ ପକେଇ ଦଉ, ଏତେ ଜଳାପୋଡ଼ା ହଉଛି ଏଇ ନର୍କ, ଏତେ ଜଳାପୋଡ଼ା ହଉଛି ଏଇ ଅଗ୍ନି, ମୁଁ ସହ୍ୟ କରିପାରୁନାହିଁ। କହିଲେ ବାବୁରେ, ସେଠିର ଲୋକ ଏଠି ଆସିବେ ନାହିଁ, ଏଠିର ଲୋକ ସେଠି ଯିବେ ନାହିଁ। ତାହେଲେ ଯଦି ଆସିବେ ନାହିଁ, ମୋର 5 ଭାଇ ଅଛନ୍ତି ପୃଥିବୀରେ, ସେମାନଙ୍କୁ କୁହନ୍ତୁ ସେମାନେ ଦୟାକରି ନ ଆସନ୍ତୁ ନର୍କକୁ। କହିଲେ ସେମାନଙ୍କୁ କେହି ଯାଇକି କହିପାରିବେ ନାହିଁ। ନାଇଁ, ଲାଜାରକୁ ପଠେଇ ଦିଅନ୍ତୁ, ସେ ଚାକର ଭଳିଆ ଥିଲା ଦରିଦ୍ର ଲୋକଟା, ସେ ମଧ୍ୟ ଯାଇପାରିବ ନାହିଁ। କୌଣସି ପ୍ରକାର ମଲା ଲୋକ ଉଠିକି ପ୍ରଚାର କରିପାରିବ ନାହିଁ। ସେ କହୁଛି ମଲା ଲୋକ ଉଠିକି କହିଲେ ଲୋକ କଥା ଶୁଣିବେ। ହଁ, ମରିକି ଲୋକ କହୁଛି ମାନେ ଉଠିକି ଆସିଛି ମାନେ ଏଇଟା ସତ କଥା କା, ଏମିତି ଭଲ କାମ କର ବୋଲିକି ଶୁଣେ ବୋଲିକି ତାର ଚିନ୍ତାଧାରା ଥିଲା। କିନ୍ତୁ ଏଟା ଅବ୍ରାହମ କହୁଛନ୍ତି ଯେ ମଲା ଲୋକ ମଧ୍ୟ ଉଠିକି କହିଲେ ମଧ୍ୟ କୁପ୍ରକୃତି ଲୋକ, ଦୁଷ୍ଟ ଲୋକ, ଖଳ ଲୋକ କେବେ ଶୁଣିବ ନାହିଁ। ଶୁଣିବ କି? ଦେବତା ଆସିକି ଉତରିକି କହିଲେ ମଧ୍ୟ କହିବ ନାହିଁ। ଶୁଣନ୍ତୁ ଆଜ୍ଞା, ଯଦି ମଲା ଲୋକ ଉଠିକି କହିଲେ ତ କୁଆଡ଼େ ମୁଇଁ ଟିକେଟ ସାଙ୍ଗେ ସାଙ୍ଗେ କାଟିକିରି ଭୁବନେଶ୍ୱର ପଳେଇବି, ଏ ବୁଆ ମଲା ଲୋକ ମୋତେ ପିଛା ଛାଡ଼ୁନି ଭୂତ ବୋଲି କହିବେ, ସତ କି ନାହିଁ? ତେଣୁକରି ବାଇବେଲ କୁହେ ଯେ ଶାସ୍ତ୍ର ଅଛି, ବାଇବେଲ ଅଛି। ଏଇ ବାଇବେଲ ଯିଏ ବିଶ୍ୱାସ କରିବେ ସେ ପ୍ରଥମ ତୁରୀରେ ପୁନରୁତ୍ଥିତ ହେବେ। ଏହା ଆମର ଭରସା ଅଟେ। ଅଳ୍ପ ବାକ୍ୟରେ ପରମେଶ୍ୱରଙ୍କ ଆଶୀର୍ବାଦ।
Mai made ପବିତ୍ର ଆଜ୍ଞା ମାନେ ଯେ।